ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ସାଙ୍ଗସାଥିମାନେ, ମୋର ଗୁରୁଜନମାନେ, ଆସନ୍ତୁ ଜାଣିବା ଆଜି ବିଶ୍ୱ ଚିକିତ୍ସକ ଦିବସ। ଆଜି ଆଷାଢ଼ ମାସ 17 ଦିନ, ଜୁଲାଇ 1 ତାରିଖ, ସୋମବାର। ଆଜି ଜନ୍ମ ହେଉଥିବା ଶିଶୁର ମେଷ ରାଶି, କ୍ଷତ୍ରିୟ ମତାନ୍ତରରେ ବୈଶ୍ୟବର୍ଣ୍ଣ, ଦେବଗଣ, ଦିବା 6ଟା 56 ମିନିଟ୍ ପରେ ନରଗଣ। ଆଜି ମୃତ୍ୟୁ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ଆଜି ଏକାଦଶୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କଳମୀ ଅର୍ଥାତ୍ କଳମ ଶାଗ ଭୋଜନ ନିଷିଦ୍ଧ। ଦିବା 10ଟା 25 ମିନିଟ୍ ପରେ ଶିମ୍ବ ଭୋଜନ ନିଷିଦ୍ଧ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ବାହାର କରିବା। ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି। ପ୍ରତ୍ୟେକ ରାଶି ଉପରେ ଆମେ ସଂକ୍ଷେପରେ କିଛି କିଛି ଜାଣିବା। ଜୟ ଶ୍ରୀକୃଷ୍ଣ। କ'ଣ ଆସୁଛି? 1 ତାରିଖ ସୋମବାର, 12ଟି ରାଶିର ରାଶିଫଳ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ଯେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଦ ୱାର୍ଲଡ କାର୍ଡ଼। ଆପଣ ଯାହା କରିବେ ବା କରୁଛନ୍ତି କିମ୍ବା ଯେଉଁ ବନ୍ଧନରେ ଅଛନ୍ତି, ଏ ଆପଣଙ୍କ ପାଇଁ ପ୍ରାୟ ବେଷ୍ଟ ବନ୍ଧନ। ଇଏ ସବୁଠୁ ଭଲ ଅଛି। ଆପଣଙ୍କୁ ଏଠାରେ ଆପଣଙ୍କର ବୁଦ୍ଧିକୁ, ଆପଣଙ୍କ ଶକ୍ତିକୁ ଠିକ୍ ଭାବରେ ସଦୁପଯୋଗ କରିବା ଉଚିତ ଅଛି ବର୍ତ୍ତମାନ ସମୟରେ। ଯଦି ବ୍ୟବସାୟ କରୁଛନ୍ତି, ତାହେଲେ ବର୍ତ୍ତମାନ ଠିକ୍ ସମୟ ଆପଣ ବ୍ୟବସାୟକୁ ବଢ଼ାଇବା ପାଇଁ। ଖାଲି ନିଜ ବୁଦ୍ଧି ବଳ ସଦୁପଯୋଗ କରିବା ଦରକାର। ଜିନିଷ ଆପଣଙ୍କର ପାଖକୁ କିଛି ଦୂରେଇ ଦିଅନ୍ତୁ, ମାନେ ଖରାପ ଜିନିଷ ଯାହା ମନ ଭିତରେ ଅଛି କିଛି ତାକୁ ଦୂରେଇ ଦିଅନ୍ତୁ। ଦେଖିବେ ସବୁ ଠିକ୍ ହେଇଯିବ, ନିଶ୍ଚିତ ସଫଳ ଭଲ ଫଳ ମିଳିବ। ଆପଣଙ୍କ ସାଥିରେ ଅତୀତର ବହୁତ କିଛି ଘଟଣା ଘଟିଛି, ବହୁତ ଶିକ୍ଷା ଆପଣଙ୍କୁ ମିଳିଛି। ତେଣୁ ବର୍ତ୍ତମାନ ଆପଣଙ୍କୁ ସବୁ ବୁଝା ପଡ଼ିଛି କି ଆପଣଙ୍କର ଆବଶ୍ୟକ କ'ଣ, ଆପଣଙ୍କର କ'ଣ କରିବାକୁ ପଡ଼ିବ। ଆପଣଙ୍କର ଗୋଟିଏ କିଛି ନୂଆ ଆରମ୍ଭ କରିବା ପଡ଼ି ଦିନ ବର୍ତ୍ତମାନ ଆସିଛି। ଆପଣଙ୍କ ସବୁ ଇଚ୍ଛା ବର୍ତ୍ତମାନ ପୁରା ହେବାକୁ ଯିବା ମୁଡ୍ରେ ଅଛି। ଆପଣଙ୍କ ରିଲେସନସିପ୍କୁ ନେଇ ଦୁଇ ଜଣଙ୍କ ଭିତରେ ପ୍ରେମ ଭଲ ପାଇବା ବଢ଼ିବା, କିମ୍ବା ଯେଉଁମାନେ ସିଙ୍ଗଲ ଅଛନ୍ତି, ନିଜ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ମନପସନ୍ଦର ଜୀବନସାଥୀ ନିଶ୍ଚିତ ଭାବରେ ମିଳିଯିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଆଜି ଆପଣଙ୍କ ଭିତରେ କିଛି ଖରାପ ଗୁଣ ରହିଛି, ସେ ଖରାପ ଗୁଣକୁ ସୁଧାରନ୍ତୁ, ସେଥିରୁ ବାହାରକୁ ଯାଆନ୍ତୁ ନାହିଁ। ଯେଉଁ କାଗଜ କାର୍ଯ୍ୟ କରୁଛନ୍ତି, ସେଥିରୁ ବାହାରକୁ ଯାଆନ୍ତୁ ନାହିଁ, କାରଣ ଏବେ ଆପଣ ଯାହା କରୁଛନ୍ତି ତାହା ଆପଣଙ୍କ ପାଇଁ ପୁରା ପରଫେକ୍ଟ କାର୍ଯ୍ୟ। ଯେତେବେଳେ ମଣିଷ ନିଜ ମନ ସ୍ୱଚ୍ଛ ହେଇଯାଏ, ସେତେବେଳେ ହିଂସା କପଟ ତା ମନ ଭିତରେ କେବେ ନଥାଏ। ନିଜ କର୍ମର ବନ୍ଧନରେ ମଣିଷ ଠିକ୍ ଭାବରେ ବାନ୍ଧି ହେଇକି ରହିଥାଏ ଏବଂ ଉତ୍ତମ ଫଳ ତାକୁ ପ୍ରାପ୍ତି ହୋଇଥାଏ। ତେଣୁ ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଯେହେତୁ ଆଜି ଆପଣଙ୍କର ଘାତଚନ୍ଦ୍ର ଅଛି, ତେଣୁ ପ୍ରତ୍ୟେକଟି କାର୍ଯ୍ୟକୁ ଭାବି ଚିନ୍ତି କରନ୍ତୁ। କାର୍ଡ଼ ଭଲ ଆସିଛି, ମେଜର ଆର୍କାନା କାର୍ଡ଼, କିନ୍ତୁ ଆପଣଙ୍କୁ ଭାବି ଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ ଅଛି। ଯେହେତୁ ଘାତଚନ୍ଦ୍ର, ତରବରିଆ କିଛି ହୁଅନ୍ତୁ ନାହିଁ। ଧୀର ସ୍ଥିର ଭାବରେ 10 ଥର ଭାବିକି କାର୍ଯ୍ୟ କରନ୍ତୁ, ଦେଖିବେ ଆପଣଙ୍କର ଦିନ ନିଶ୍ଚିତ ଭାବରେ ସଫଳଗାମୀ ହେବ। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, ଆପଣ ସମୟ ଅନୁସାରେ ନିଜକୁ ପରିବର୍ତ୍ତନ କରିବେ। ଆପଣଙ୍କୁ ଭଲ ଭାବେ ଜଣାଅଛି କେତେବେଳେ କ'ଣ କରିବେ, କ'ଣ ନାହିଁ। ଲୋକମାନଙ୍କ ଠାରୁ କାର୍ଯ୍ୟ ହାସଲ କରିବା ଆପଣଙ୍କୁ ଭଲ ଭାବରେ, ଉତ୍ତମ ଭାବରେ ଜଣାଅଛି। ବହୁତ ଏନର୍ଜେଟିକ୍ ରହିବେ ଏବଂ ମୌଜ ମଜଲିସ୍ ମଧ୍ୟ ଆପଣ କରିବେ, କାରଣ ଆପଣ ମୌଜରେ ପୁରା ମାହିରି ଅଟନ୍ତି। ଆପଣ ବୁଲାବୁଲି କୁଆଡ଼େ ଯାଇପାରନ୍ତି। ଯଦି ମିଡ଼ିଆ ଫିଲ୍ଡରେ ଯେଉଁମାନେ କାମ କରୁଛନ୍ତି, ଅନଲାଇନରେ କାମ କରୁଛନ୍ତି, ତାହେଲେ ଆଜି ଆପଣମାନଙ୍କୁ ସଫଳତା, ଭଲ ସଫଳତା ମିଳିବ, ଆଗକୁ ବଢ଼ିପାରିବେ। ଏ ପଜିଟିଭ କାର୍ଡ଼ ଯେହେତୁ ଅଛି, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନରେ ଆଗକୁ ବଢ଼ିବାର ଯୋଗ ଭଲ ଅଛି। ବ୍ୟବସାୟ ମାନେ ବାକି ଟଙ୍କା କିମ୍ବା ପୁରୁଣା ଟଙ୍କା କିଛି ଆଦାୟ କରିବାର ସୁଯୋଗ ପାଇବେ। ଛାତ୍ରଛାତ୍ରୀମାନେ ବୁଦ୍ଧିମାନର କାର୍ଯ୍ୟ କରିବେ। ବୃଷ ରାଶି କିନ୍ତୁ ଅତ୍ୟନ୍ତ ଖୁସି, ଅତ୍ୟନ୍ତ ଭାବବିହ୍ୱଳ ହୋଇ କିଛି ଅପବ୍ୟୟ ଆପଣଙ୍କର ହେଇପାରେ, ଯେଉଁ ଅପବ୍ୟୟକୁ ଆପଣ ଅଯଥାରେ ପଇସା ହଉ ବା କୌଣସି ଜିନିଷ ହଉ, କିଛି ଅପବ୍ୟୟ ନଷ୍ଟ କରିପାରନ୍ତି। ପଇସା ବି ଅପବ୍ୟୟ ଭାବରେ ଖର୍ଚ୍ଚ କରିପାରନ୍ତି। ଏଭଳି ମନ ଭିତରେ ଗୋଟିଏ ଆସି ପହଞ୍ଚିବ, ତାକୁ ଆପଣ କଣ୍ଟ୍ରୋଲ କରିବା ଆପଣଙ୍କ ଦାୟିତ୍ୱରେ ରହିବା ଆବଶ୍ୟକ ଅଛି, ଜ୍ଞାତ କରିବା ରହିବା ଆବଶ୍ୟକ ଅଛି। ତେଣୁ ଆପଣଙ୍କ ଦିନ ମଧ୍ୟ ଭଲ ରହିବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ।
ମିଥୁନ ରାଶି, ଆପଣ ସବୁ ରେସ୍ପନ୍ସିବିଲିଟିକୁ, ସବୁ ଦାୟିତ୍ୱକୁ ଭଲ ଭାବରେ ତୁଲେଇ ପାରିବେ। କାହିଁକି ନା କଠିନ ପରିଶ୍ରମ କରୁଛନ୍ତି ଏବଂ କରନ୍ତୁ। ଯାହା ଦାୟିତ୍ୱ ଅଛି, ସବୁ ଫଳ ସଫଳ ନିଶ୍ଚିତ ଭାବରେ ହେବ। ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ହଡ଼ବଡ଼ରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ତେବେ କାର୍ଯ୍ୟ ସଫଳ ନହେଲେ ହେବ ନାହିଁ। ସଫଳ ହେବାକୁ ହେଲେ କୌଣସି ଜିନିଷର ହଡ଼ବଡ଼ର ନିଷ୍ପତ୍ତି ନେବା ଆବଶ୍ୟକ ନାହିଁ। ଧୀର ମନ୍ଥର ଶାନ୍ତ ଗତିରେ ମାନେ ନିଷ୍ପତ୍ତି ନିଅନ୍ତୁ ଓ କାର୍ଯ୍ୟ ନିଶ୍ଚିତ ଭାବରେ ସଫଳ ହେବ। ଆଉ ଯଦି ମୁଁ ମନି କ୍ୟାରିୟର କଥା କହିବି, କାର୍ଯ୍ୟକ୍ଷେତ୍ରରେ ଟିକେ ଟେନସନରେ ଆଜି ରହିପାରନ୍ତି। କାମ ଟିକେ ପ୍ରେସର ପଡ଼ିପାରେ। ଚାକିରି କରୁଛନ୍ତି ତେବେ ଆପଣଙ୍କ ବସ୍ କିମ୍ବା ମ୍ୟାନେଜର ଆପଣଙ୍କ ଠାରୁ ଅଧିକ କିଛି ହୁଏତ ଆଶା କରିପାରନ୍ତି। ଆପଣଙ୍କର ଏଇ ଯେଉଁ ଅନିଷ୍ଟତା ଭାବ, କୌଣସି କାର୍ଯ୍ୟ ପାଇଁ ନିଜ ବୁଦ୍ଧି, ନିଜ ମୁଣ୍ଡ ଖର୍ଚ୍ଚ ନିଶ୍ଚିତ କରିବେ ମଧ୍ୟ, ଷ୍ଟ୍ରଙ୍ଗ ବି ରହିବେ। ଲଭ୍ ରିଲେସନରେ ବହୁତ ଭଲ ରହିବ। ଫ୍ୟାମିଲି ପ୍ଲାନିଂ ପାଇଁ ଭାବୁଥିଲେ ତା ବହୁତ ଭଲ ରହିବ। ମନି କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ କୌଣସି ବ୍ୟକ୍ତିଙ୍କ ଠାରୁ ଗାଇଡାନ୍ସ ମିଳିପାରେ। ତାଙ୍କ କଥା ଆପଣଙ୍କୁ କଠୋର ଲାଗିପାରେ, କିନ୍ତୁ ସେଥିରୁ ଆପଣଙ୍କୁ କିଛି ଶିକ୍ଷା ବି ମଧ୍ୟ ମିଳିବ। ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ପ୍ରଥମେ ଆପଣ କାରଣ ଜାଣି ପରେ ପରେ ତାକୁ ନିର୍ଣ୍ଣୟ ନିଅନ୍ତୁ। ଯେହେତୁ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ନିଜ କାମ ନିଜେ କରନ୍ତୁ, ଅନ୍ୟ ଉପରେ ଭରସା କରି କିଛି କାମକୁ ଛାଡ଼ନ୍ତୁ ନାହିଁ। ପଇସା ଉପରେ ଧ୍ୟାନ ଦିଅନ୍ତୁ, କେଉଁଠି ଖର୍ଚ୍ଚ ହେଉଛି, କ'ଣ ଖର୍ଚ୍ଚ ହେଉଛି, ତାକୁ ଜାଣନ୍ତୁ। ସ୍ୱାସ୍ଥ୍ୟ କଥା ମୁଁ କହିଲେ, କେହି କେହି ବ୍ୟକ୍ତିଙ୍କର ମନେ ରଖନ୍ତୁ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ସ୍ୱାସ୍ଥ୍ୟ କେହି କେହି ବି ମଧ୍ୟ ମାନେ ମେଡ଼ିକାଲ ଟ୍ରିଟମେଣ୍ଟ ହେଇପାରନ୍ତି, ଅପରେସନ୍ କିମ୍ବା ଆକ୍ସିଡେଣ୍ଟ, ଏମିତି ସବୁ ଚାନ୍ସ ଏ କାର୍ଡ଼ ଆସିଲେ ଥାଏ। ଦେଖି ଚାହିଁ ଯିବା ଆସିବା କରନ୍ତୁ, ଦୂରଯାତ୍ରା କରନ୍ତୁ ନାହିଁ। ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଠିକ୍ ସମୟରେ ଖିଆପିଆ କରନ୍ତୁ, ସ୍ୱାସ୍ଥ୍ୟ ଶୀଘ୍ର ଭଲ ହେବ। ଆଉ ଲଭ୍ ରିଲେସନରେ ତ ଯୋଗାଯୋଗ ଠିକ୍ ରହିବ ଏବଂ ବହୁତ ଭଲ ବି ରହିବ। ପ୍ରେମ ସମ୍ପର୍କ ସୁଦୃଢ଼ ରହିବ, କିନ୍ତୁ ତାଙ୍କ ପାଇଁ ଫାଇଦା ନହେଲେ କେତେବେଳେ ବି ଆପଣଙ୍କ ସାଥ ବି କେହି ଛାଡ଼ି ଦେଇପାରନ୍ତି। ତେଣୁ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ସମୟ ଦିଅନ୍ତୁ। କଥା କହିବାରେ ମାନେ ଆଦୌ ବଡ଼ ପାଟି କିମ୍ବା ଖରାପ ଭାଷା ଏସବୁ ପ୍ରୟୋଗ କରନ୍ତୁ ନାହିଁ। ଆପଣଙ୍କର ଦିନ ନିଶ୍ଚିତ ଭାବରେ ପରିବର୍ତ୍ତନକୁ ଆସିବ। ତେଣୁ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଯେହେତୁ ଆପଣଙ୍କୁ କୌଣସି ଦ୍ରବ୍ୟ, କୌଣସି ମୂଲ୍ୟବାନ କିମ୍ବା କୌଣସି ଅର୍ଥ ଏସବୁ ପ୍ରାପ୍ତି ହେବାର ଯୋଗ ଆପଣଙ୍କର ରହୁଛି, କିନ୍ତୁ ଆପଣ ଯାହା ବି କରନ୍ତୁ, ଟିକେ ଭାବି ଚିନ୍ତି ନିଷ୍ପତ୍ତି ନେଇକି କରନ୍ତୁ। ଯେହେତୁ ଆପଣଙ୍କର ସୋମବାର ତ ଘାତଚନ୍ଦ୍ରବାର, ତେଣୁ ଆପଣ ପ୍ରତ୍ୟେକଟି କାର୍ଯ୍ୟକୁ ଯାନବାହନ ପ୍ରତି କେୟାରଫୁଲ ରହିକି କାର୍ଯ୍ୟ କରନ୍ତୁ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି ଭାଇ ଭଉଣୀମାନେ, ମୁଁ ଏଇଠି ଆପଣଙ୍କୁ ଗୋଟେ କଥା କହିବି। ମୁଁ ମେଷ, ବୃଷ, ମିଥୁନ ରାଶି ପର୍ଯ୍ୟନ୍ତ କାଲି ମୁଁ କହିକି ଆସିଥିଲି ମାଙ୍ଗଳିକ ଦୋଷର କିପରି କୁପ୍ରଭାବ ମଣିଷ ଉପରେ ପଡ଼ିଥାଏ। ଆଜି ମୁଁ କର୍କଟ ରାଶି ଭାଇ ଭଉଣୀମାନେ, ଆପଣଙ୍କ ରାଶିଠାରୁ ମୁଁ କନ୍ୟା ରାଶି ପର୍ଯ୍ୟନ୍ତ କହିବି। ଆପଣମାନେ ନିଶ୍ଚିତ ଭାବରେ ଶୁଣିବା ଆବଶ୍ୟକ ଅଛି। ମନେ ରଖନ୍ତୁ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ମାଙ୍ଗଳିକ ବା ମଙ୍ଗଳ ଲଗ୍ନରେ ଯଦି ରହିଲେ ସମସ୍ତ ପ୍ରକାର ମଙ୍ଗଳ ଦୋଷ ଉପଲବ୍ଧ ହୋଇଥାଏ, ଅମଙ୍ଗଳ ହୋଇଥାଏ। ଲଗ୍ନ ସ୍ଥାନରେ ମଙ୍ଗଳ ଥିଲେ କିମ୍ବା ମଙ୍ଗଳକୁ ଅର୍ଥାତ ଲଗ୍ନକୁ ଦୃଷ୍ଟି ଥିଲେ ମନୁଷ୍ୟ ଜିଦଖୋର ପ୍ରକୃତିର ହୋଇଥାଏ। ସେ ଜିଦିରେ ସର୍ବନାଶ କରିଦେଇଥାଏ, ସେ ଜିଦିରେ ଘର ଭାଙ୍ଗି ଦେଇଥାଏ, ଜିଦିରେ ସବୁକିଛି ଉଜାଡ଼ି ବସିଥାଏ। ଜିଦି ମଣିଷର ମୂଳ ଶତ୍ରୁ ଭାବରେ ଗଣନା କରାଯାଇଥାଏ। ତେଣୁ ଏପରି ଯଦି ଆପଣଙ୍କର ପ୍ରକୃତି ଅଛି, ଯାହା ପ୍ରତିକାର କହିବି ତାହା ଆପଣ କରିବା ଆବଶ୍ୟକ ମଧ୍ୟ ଅଛି। ତେଣୁ ମୋର ଭାଇ ଭଉଣୀମାନେ, ଯଦି ଜାୟା ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାପନ ହେଲା ବା ଦୃଷ୍ଟି ପଡ଼ିଲା, ପାରିବାରିକ ଅଶାନ୍ତି ଦେଖାଦେବା ସହିତ ପରିବାର ତଥା ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି କରିଥାଏ। ଏଇ ଯେଉଁ ଜାୟା ସ୍ଥାନରେ ମଙ୍ଗଳଙ୍କର ଯେଉଁ ଅବସ୍ଥାପନ ଯେତେବେଳେ ହେଇଥାଏ, ସେତେବେଳେ ଭାଇ ଭଉଣୀମାନେ ମନେ ରଖନ୍ତୁ, ଆପଣଙ୍କ ପରିବାର ଭିତରେ ବାରମ୍ବାର ଝଗଡ଼ା ଲାଗି ରହିଥାଏ, ଅଶାନ୍ତି ଦେଖାଦେଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବା ଦାମ୍ପତ୍ୟ ଜୀବନରେ ମତ ମତାନ୍ତର ସୃଷ୍ଟି ହେଇଥାଏ କିମ୍ବା ଲଭ୍ ପାର୍ଟନରଙ୍କ ସହିତ ମଧ୍ୟ ମାନ ଅଭିମାନ ହେଇଥାଏ, ଯୁକ୍ତିତର୍କ ହେଇଥାଏ, ସନ୍ଦେହ ବଢ଼ିଯାଇଥାଏ, ଜୀବନରେ ଝଡ଼ ଅନେକ ସୃଷ୍ଟି ହେଇଥାଏ। ଏଭଳି ଯଦି ଆପଣଙ୍କ ମନ ଭିତରେ ଆସୁଛି, ଆପଣ ଜାଣନ୍ତୁ ଯେ ଆପଣଙ୍କର ନିଶ୍ଚିତ ଭାବରେ ଜାୟାସ୍ଥାନରେ ମଙ୍ଗଳଙ୍କର ଦୃଷ୍ଟି ପଡ଼ିଛି। ତେଣୁ ଏଭଳି ଅବସ୍ଥା ଆପଣଙ୍କ ଲାଇଫରେ ଆସୁଛି। ତେଣୁ ଯଦି ଅଷ୍ଟମ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାପନ ହେଉଛି ବା ମଙ୍ଗଳଙ୍କର ଦୃଷ୍ଟି ପଡ଼ୁଛି, ମନୁଷ୍ୟ ମନରେ ବହୁ ପରିବାର ଚିନ୍ତା, ଜୀବନର ବହୁତ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ଆଉ ଦ୍ୱାଦଶ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାପନ ହୋଇଥିଲେ କିମ୍ବା ଦୃଷ୍ଟି ପଡ଼ିଥିଲେ ମନରେ ଚିନ୍ତା ଅଧିକ ହୋଇଥାଏ, ଅନେକ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ବହୁ ମାନେ ସବୁବେଳେ ମଣିଷ ମୁଣ୍ଡରେ ଚିନ୍ତା ଲାଗିକି ରହିଥାଏ, ଦୁଃଖ ପଡ଼ିକି ରହିଥାଏ, ଋଣ କରଜ ଏସବୁ ମଧ୍ୟ ବଢ଼ି ଯାଇଥାଏ। ତେଣୁ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଏହାର ମୁଁ ଏକ ଉପାୟ କହୁଛି, ଆପଣମାନେ ନିହାତି ଭାବରେ ଜାଣିବା ଆଉ ଚେଷ୍ଟା କରିକି ସହଜ ସରଳ ପ୍ରତିକାର ତାକୁ ଆପଣ କରିବା ଆବଶ୍ୟକ ଅଛି। କର୍କଟ ରାଶି ଭାଇ ଭଉଣୀମାନେ, ଗୁରୁଜନମାନେ, ଲଗ୍ନରେ ମଙ୍ଗଳଙ୍କର ଅବସ୍ଥାପନ ହୋଇଥିଲେ ଘରୋଇ ଚାକର ରଖିବେ, ଯେଉଁମାନେ ଷ୍ଟାଣ୍ଡାର୍ଡରେ ଅଛନ୍ତି। ନଚେତ୍ 7 ଗୋଟି ମସୁର, 7 ଗୋଟି ଛୋଟ ମାଙ୍କଡ଼ା ପଥର, ଖଣ୍ଡିଏ ଅଳ୍ପ ଟିକେ ସିନ୍ଦୁର, ଖଣ୍ଡ ସିନ୍ଦୁର ବା ଅଳ୍ପ ଟିକେ ସିନ୍ଦୁର, ଏ ସମସ୍ତ ଦ୍ରବ୍ୟକୁ ଲାଲ କପଡ଼ାରେ ଗୁଡ଼େଇକି ତାକୁ ମଙ୍ଗଳବାର ଦିନ ବହି ଯାଉଥିବା ନଦୀ ସ୍ରୋତରେ ଭସେଇ ଦିଅନ୍ତୁ। ମାଗଣାରେ କାହାରିଠାରୁ କିଛି ଦାନ ନିଅନ୍ତୁ ନାହିଁ। ଏ କାମ କଲେ ଆପଣଙ୍କର ଲଗ୍ନ ସ୍ଥାନରେ ଥିବା ମଙ୍ଗଳ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ।
ଆଉ କର୍କଟ ରାଶି ହୋଇ ଚତୁର୍ଥ ମଙ୍ଗଳଙ୍କର ଅବସ୍ଥାପନ କରିଥିଲେ ଦକ୍ଷିଣ ଦ୍ୱାରରେ କୋଠରୀ ଥିବା ଶୋଇବେ ନାହିଁ। ନିସନ୍ତାନ ବ୍ୟକ୍ତିଙ୍କ ଠାରୁ ଧନ କିମ୍ବା ସମ୍ପତ୍ତି କେବେ ହେଲେ ନେବେ ନାହିଁ। ମାଙ୍କଡ଼ ପାଳିବ କିମ୍ବା ମାଙ୍କଡ଼କୁ ଖାଇବାକୁ ଦେବ, କାହାକୁ ଦୁର୍ବ୍ୟବହାର କେବେ କରିବ ନାହିଁ। ଏହା କଲେ ଆପଣଙ୍କ ଉପରେ ପ୍ରଭାବ ପଡ଼ିବ। ଆଉ ଯଦି କର୍କଟ ରାଶି ହୋଇ ସପ୍ତମ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାପନ ହୋଇଛି, ଯେକୌଣସି ମଙ୍ଗଳବାର ଠାରୁ ମାସେ 13 ଦିନ ଯାଏ ଝିଅ କିମ୍ବା ଭଉଣୀକୁ ମିଠା ଖାଇବାକୁ ଦିଅନ୍ତୁ। ଘର ପାଖରେ କୌଣସି ଲଟା ଗଛ କିମ୍ବା କଣ୍ଟା ଗଛ ରଖିବ ନାହିଁ। ଘର ଚାଳରେ ଦଦରା କିମ୍ବା ଘୁଣ ଲଗା ବାଉଁଶ କେବେ ବି ମଧ୍ୟ ରଖିବ ନାହିଁ। କର୍କଟ ରାଶି ହୋଇ ଅଷ୍ଟମ ସ୍ଥାନରେ ଯଦି ମଙ୍ଗଳଙ୍କର ଅବସ୍ଥାପନ ହେଲା, ତାହେଲେ ବିଧବା ସ୍ତ୍ରୀମାନଙ୍କୁ ସାହାଯ୍ୟ କରିବା ଆପଣଙ୍କର କର୍ତ୍ତବ୍ୟ ଅଛି। ତମ୍ଭାରେ ତିଆରି ମୁଦି ଦକ୍ଷିଣ ହସ୍ତ ଅନାମିକା ଆଙ୍ଗୁଳିରେ ଧାରଣ କରିବା ଆବଶ୍ୟକ ଅଛି। ମାସେ 13 ଦିନ ଯାଏ ରାତିରେ ଘିଅ ତିଆରି ରୁଟି କୁକୁରକୁ ଖାଇବାକୁ ଦେବ। ଦୈନିକ ସକାଳେ ଆଗ ପାଣିରେ ଦାନ୍ତ ସଫା କରି ପରେ ବ୍ରସରେ ଦାନ୍ତ ସଫା କରିବେ। ଏସବୁ କଲେ ଅଷ୍ଟମ ସ୍ଥାନ ମଙ୍ଗଳ ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଯଦି ଆମେ କର୍କଟ ରାଶି ଦ୍ୱାଦଶ ମଙ୍ଗଳ କଥା କହିବା, ମନ୍ଦିର ଅଥବା ଧର୍ମସ୍ଥାନରେ ମିଶିରି ଦାନ କରିବ। ଖାକି ରଙ୍ଗର ଟୋପି ମୁଣ୍ଡରେ ପିନ୍ଧିବ। ଅତିଥିଙ୍କ ଭୋଜନ ପରେ କିଛି ମିଶିରି ଖାଇବାକୁ ଦେବ। କଳଙ୍କି ଲଗା ଲୁହା ଗୃହରେ କେବେ ରଖିବ ନାହିଁ। ଏସବୁ କଲେ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଆପଣଙ୍କର ଅନେକ କ୍ଷେତ୍ରରେ ଆପଣଙ୍କୁ ସୁରକ୍ଷା ମିଳିବ। ଏସବୁ ଯଦି ଲାଇଫରେ ଘଟୁଥାଏ, ତାହେଲେ ଏ ପ୍ରତିକାର ଆପଣ କରିବା ଆବଶ୍ୟକ ଅଛି। ତେଣୁ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଆପଣଙ୍କର ଏଇ ଯେଉଁ କାର୍ଡ଼ ଆସିଛି ଲଭର୍ସ କାର୍ଡ଼, ଆପଣ ନିଜ ଉପରେ ବହୁତ ମାନେ ଅଧିକ କାମ କରିଛନ୍ତି। ବର୍ତ୍ତମାନ ଆପଣଙ୍କ ମାଇଣ୍ଡ, ମନ ବାଲାନ୍ସରେ ରହିବ। ବର୍ତ୍ତମାନ ଆପଣ ବୁଝିପାରିବେ କି ଆପଣଙ୍କର ଜୀବନର ମୂଲ୍ୟ କ'ଣ ହେଇପାରେ, କ'ଣ କରିବା ଉଚିତ ଅନୁଚିତ। ଯଦି ଆପଣ ସତ୍ୟତା ରଖିବେ, ତେବେ ଆପଣ ଠିକ୍ ଡିସିସନ୍ ନେଇପାରିବେ। ପ୍ରଥମେ ପ୍ରଥମେ ଆପଣଙ୍କୁ ଲାଗିବ କି ଯଦି କିଛି ଆରମ୍ଭ କରୁଛନ୍ତି, ତେବେ ରାସ୍ତା ବହୁତ ମାନେ କଠିନ ରାସ୍ତା, କିନ୍ତୁ ଭାବିବେ ମୋ ଦ୍ୱାରା ଏହା ହେବ କି ନାହିଁ। କିନ୍ତୁ ଆପଣ ଯେମିତି ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥଳରେ ପହଞ୍ଚିଯିବେ, ଦେଖିବେ ଆପଣଙ୍କୁ ଠିକ୍ ରାସ୍ତା ମିଳିଯିବ। ଛୋଟ ଛୋଟ ଲକ୍ଷ୍ୟ କରି ଆଗକୁ ବଢ଼ନ୍ତୁ, ସଫଳତା ନିଶ୍ଚିତ ଭାବରେ ଆସିବ। ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଅଭ୍ୟର୍ଥନା ଆପଣଙ୍କୁ ମିଳିବ। କାର୍ଯ୍ୟରେ ସବୁ ଠିକ୍ଠାକ୍ ରହିବ। ଆପଣ କିଛି ପରିବର୍ତ୍ତନ ଚାହିଁବେ, ଅଧିକ ବ୍ୟସ୍ତ ହୁଅନ୍ତୁ ନାହିଁ। ବ୍ୟସ୍ତ ବ୍ୟବସାୟକୁ ବଢ଼ାଇବା ପାଇଁ କାହା ଉପରେ ହାତ କାହାକୁ ହାତ ବଢ଼େଇ ପାରନ୍ତି। ତେଣୁ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଇଏ ହେଉଛି ଲଭର୍ସ କାର୍ଡ଼, ଇଏ ଶୁକ୍ରଙ୍କର କାର୍ଡ଼। ତେଣୁ ଆପଣ ଆଜି ଆପଣଙ୍କ ପତ୍ନୀଙ୍କ ସହିତ ମନ ଠିକ୍ ରହିବ, ଲଭ୍ ପାର୍ଟନରଙ୍କ ସହିତ ମନ ଯୋଡ଼ି ଠିକ୍ ରହିବ, ଏସବୁ କ୍ଷେତ୍ରରେ ଠିକ୍ ରହିବ। କେହି ବି ଆପଣଙ୍କ ସାମ୍ନାକୁ ଏମିତି ଆସିପାରେ, ହଠାତ୍ ଆପଣଙ୍କ ସହିତ ମନ ମିଳିପାରେ। ବହୁତ ଭଲ କାର୍ଡ଼ ଇଏ। ତେଣୁ ଆଜି ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଅଛି। ବ୍ୟବସାୟୀମାନଙ୍କ ପାଇଁ ଭଲ ଯୋଗ। ଛାତ୍ରଛାତ୍ରୀମାନେ ମନରେ କଳ୍ପନା କିଛି ରଖିବେ ନାହିଁ। ତେଣୁ ବହୁତ ଭଲ ଦିନ ଅଛି। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ତେଣୁ ମୋର ସିଂହରାଶି ଭାଇ ଭଉଣୀମାନେ, ଯଦି ମଙ୍ଗଳରେ ଲଗ୍ନ ରହିଲେ ସମସ୍ତ ପ୍ରକାର ମଙ୍ଗଳ ଦୋଷ ଉପଲବ୍ଧି ହୋଇଥାଏ। ଲଗ୍ନ ସ୍ଥାନରେ ମଙ୍ଗଳ ଥିଲେ କିମ୍ବା ମଙ୍ଗଳକୁ ଅର୍ଥାତ୍ ଲଗ୍ନଙ୍କର ଦୃଷ୍ଟି ପଡ଼ୁଥିଲେ ମନୁଷ୍ୟ ଜିଦଖୋର ପ୍ରକୃତି ରହିଥାଏ। ସେ ଜିଦିରେ କେବେ ଅଟଳ ରହିଥାଏ। କେବେ ତା ଜିଦି ପୂରଣ ନହେଲେ ସେ ହୁଏତ ନିଜେ ନିଜକୁ ନଷ୍ଟ କରିଦେଇଥାଏ କିମ୍ବା ଅନ୍ୟର ମଧ୍ୟ କ୍ଷତି ଘଟାଇ ଦେଇଥାଏ। ତେଣୁ ଏସବୁ ପ୍ରକୃତି ଜିଦି ଯଦି ଆପଣଙ୍କ ଭିତରେ ଆସୁଛି, ଆପଣ ଜାଣନ୍ତୁ ନିଶ୍ଚିତ ଭାବରେ ଆପଣଙ୍କର ଲଗ୍ନରେ ମଙ୍ଗଳ ରହିଛନ୍ତି। ଆଉ ଯଦି ଜାୟା ସ୍ଥାନ କଥା କହିବା, ଜାୟା ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାପନ ଯଦି ହେଉଛି, ତାହେଲେ କିମ୍ବା ଯଦି ଦୃଷ୍ଟି ପଡ଼ିଲା, ତାହେଲେ କ'ଣ ହେବ ନା ପାରିବାରିକ ଅଶାନ୍ତି ଦେଖାଦେବ। ତା ସହିତ ପରିବାର ତଥା ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ମଧ୍ୟ ହେବ। ବାରମ୍ବାର ଘରେ ଝଗଡ଼ାଝାଟି ହେବ, ମାନ ମତାନ୍ତର ହେବ, ପତି ପତ୍ନୀଙ୍କର ଝୁଟ ଝାମେଲା ଲାଗି ରହିବ, ଦ୍ୱନ୍ଦ୍ୱ ସବୁବେଳେ ଲାଗି ରହିବ, ଅଶାନ୍ତି ସବୁବେଳେ ଆସିବ। ଯେଉଁମାନେ ଲଭ୍ ପାର୍ଟନର ଅଛନ୍ତି, ତାଙ୍କର ଲଭ୍ ଭାଙ୍ଗିଯିବାର ସମ୍ଭାବନା ରହିବ। ସେମାନଙ୍କ ଭିତରେ ଅଯଥାରେ ସନ୍ଦେହ କିମ୍ବା କଳି ଝଗଡ଼ାର ପ୍ରଶ୍ନବାଚୀ ଆସି ପହଞ୍ଚିବ। ଆଉ ଯଦି ଅଷ୍ଟମ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାପନ ହେଉଛି କିମ୍ବା ଦୃଷ୍ଟି ପଡ଼ୁଛି, ତେବେ ମନୁଷ୍ୟ ବହୁ ଚିନ୍ତାରେ ସମ୍ମୁଖୀନ ହୋଇପାରନ୍ତି। ବହୁତ ଦୁଃଖକୁ ଭୋଗ କରିବାକୁ ତା ଲାଇଫରେ ପଡ଼ିଥାଏ। ଦ୍ୱାଦଶ ମଙ୍ଗଳଙ୍କର ଅବସ୍ଥାପନ ହୋଇଥିଲେ କିମ୍ବା ଦୃଷ୍ଟି ପଡ଼ିଲେ ମନରେ ଚିନ୍ତା ଅଧିକ ହୋଇଥାଏ, ଅନେକ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ଏସବୁ ଯଦି ମୋର ପ୍ରିୟ ସିଂହରାଶି ଭାଇ ଭଉଣୀମାନେ, ଯଦି ଏସବୁ ଘଟଣା ଆପଣଙ୍କ ଲାଇଫରେ ଘଟୁଛି, ତାହେଲେ ସିଂହରାଶି ରେ ଯଦି ମଙ୍ଗଳ ଅବସ୍ଥାପନ କରୁଛନ୍ତି, ଘରେ କୌଣସି ସାଧୁଙ୍କୁ ରହିବାର ସୁବିଧା କେବେ ବି କରିବ ନାହିଁ। କୌଣସି ଦ୍ରବ୍ୟ ମୋଫତରେ ଆଣିବ ନାହିଁ। ନିଜ ପାଖରେ ସଦା ସର୍ବଦା ଲାଲ ରୁମାଲ ଖଣ୍ଡେ ରଖିବ। କେବେ ହେଲେ ମିଥ୍ୟା କହିବ ନାହିଁ। ମିଥ୍ୟାରେ ସାକ୍ଷୀ କେବେ ବି ମଧ୍ୟ ଦେବ ନାହିଁ। ଏସବୁ ନିୟମ ଯଦି ମାନିବେ, ତାହେଲେ ଆପଣଙ୍କର ଲଗ୍ନ ସ୍ଥିତ ମଙ୍ଗଳ ମଧ୍ୟ ଷ୍ଟ୍ରଙ୍ଗ ହେଇଥାନ୍ତି। ସିଂହରାଶି ହୋଇ ଚତୁର୍ଥରେ ମଙ୍ଗଳ ଥିଲେ ଦକ୍ଷିଣ ଦ୍ୱାର ଥିବା ଘରେ କେବେ ଶୟନ କରିବ ନାହିଁ। ମାତୃସ୍ଥାନୀୟ ଲୋକମାନଙ୍କ ଠାରୁ ବା ଲୋକମାନଙ୍କୁ ସେବା କରିବ। ଅଗ୍ନିର ଭୟ ସୂଚନା ମିଳିଲେ, ଯଦି ଦେଖିବେ ପୋଡ଼ିଯିବା କି ଇଲେକ୍ଟ୍ରିକ୍ ସକ୍ ଲାଗିବା, ଏସବୁ ଯଦି ପ୍ରଭାବ କି ଜଣାଉଛି, ତାହେଲେ ଘରର ଦୋକାନ ଛାତ ଉପରେ ଚିନି ରଖିଥିବା ଅବସ୍ଥା ରଖିଦେବ। ଯଦି ମନେକର ବାରମ୍ବାର ଗୋଟେ କୌଣସି ଅଗ୍ନିର ଭୟ ଦେଖାଯାଉଛି ଗୃହରେ, ତାହେଲେ କ'ଣ କରିବ ନା ଛାତ ଉପରେ ଚିନି ଅଖା, ଚିନି ଯେଉଁ ଅଖାରେ ରହୁଛି, ସେ ଅଖା ରଖିଥିବା ଅବସ୍ଥା ରଖିଦେବ। ଏସବୁ କଲେ ମଙ୍ଗଳ ମଧ୍ୟ ସନ୍ତୁଷ୍ଟି ହୋଇଥାନ୍ତି। ସିଂହରାଶି ମଙ୍ଗଳ ଯଦି ସପ୍ତମରେ ରହୁଛି, କେବେ ହେଲେ ମଦ୍ୟପାନ କରିବ ନାହିଁ। 2 ବର୍ଷ ଯାଏଁ ଆଦୌ ଆମିଷ ଭୋଜନ କରିବ ନାହିଁ। ନିଜର ଚରିତ୍ରକୁ ସଦା ସର୍ବଦା ଠିକ୍ ରଖିବ। ଭାଇଙ୍କ ସନ୍ତାନମାନଙ୍କୁ ସ୍ନେହ କରିବ। ଏସବୁ କଲେ ମଙ୍ଗଳ ଦୋଷ ମଧ୍ୟ ଖଣ୍ଡନ ହୋଇଥାଏ।
ତେବେ ସିଂହ ରାଶି ତ ମଙ୍ଗଳ ଯଦି ଅଷ୍ଟମରେ ରହୁଛନ୍ତି, ବିଧବା ସ୍ତ୍ରୀମାନଙ୍କୁ ସାହାଯ୍ୟ କରିବ। କାହାରିକୁ ନିଜର ଦୁର୍ଦ୍ଦଶା, ଦୁର୍ବଳତା ଓ ଅପମାନ ବିଷୟରେ କହିବ ନାହିଁ। ତାୱା ମାନେ ତାୱା ଅର୍ଥାତ ଯେଉଁ ମାନେ ପିଠା ବା ଚକୁଳି କରନ୍ତି, ସେ ଯେଉଁ ତାୱା ଗରମ ହେଲେ ଆପଣ ଆଗ ପାଣି ଛିଞ୍ଚି ରୁଟି ତିଆରି କରିବ। ଯେତେବେଳେ ଆପଣ ରୁଟି ତିଆରି କରୁଛନ୍ତି, ଦେଖିବେ ତାୱା ଗରମ ହେଇଗଲା, ଟିକେ ପାଣି ଛିଟକା ମାରିଦେବେ, ତାପରେ ଆପଣ ରୁଟି ତିଆରି କରିବେ। ଏସବୁ କଲେ ମଙ୍ଗଳ ଦୋଷ ମଧ୍ୟ ଖଣ୍ଡନ ହୋଇଥାଏ। ତେଣୁ ସିଂହ ରାଶିସ୍ଥ ମଙ୍ଗଳ ଦ୍ୱାଦଶରେ ଥିଲେ ପ୍ରତିଦିନ ସ୍ନାନ କରିବା ପରେ ସୂର୍ଯ୍ୟଙ୍କୁ ଅଘ୍ୟ ଦେବ। ଅତିଥି ଆସିଲେ କ୍ଷୀର ପିଇବାକୁ ଦେବ। ପ୍ରତି ମଙ୍ଗଳବାର ଦିନ ହନୁମାନଙ୍କ ଠାରେ ଭୋଗ ଲଗାଇ ପାରିବ। ସେହି ଭୋଗକୁ ପିଲାମାନଙ୍କୁ ବାଣ୍ଟି ପାରିବ। ରାତିରେ ତକିଆ ତଳେ ସଉପ ପୁଟୁଳି ବାନ୍ଧି ରଖିପାରିବ। ତକିଆରେ ମୁଣ୍ଡ ଦେଇ ଶୋଇପାରିବ। ଏସବୁ କଲେ ଆପଣଙ୍କର ମଙ୍ଗଳ ଦୋଷ ନିଶ୍ଚିତ ଭାବରେ ଖଣ୍ଡନ ହେବ। ତେବେ ମୋର ପ୍ରିୟ ସିଂହ ରାଶି ଭାଇ ଭଉଣୀମାନେ, ଏଇ ଯେଉଁ ମଙ୍ଗଳ ଦୋଷ ବିଷୟରେ ମୁଁ ଆପଣମାନଙ୍କୁ କହିଲି, ଏଇ ଯେଉଁ ମଙ୍ଗଳ ଦୋଷ ବିଷୟରେ ଆପଣମାନେ ଜାଣିଲେ। ଏବେ ଆପଣଙ୍କର ଆଜିକା କାର୍ଡ଼ ବିଷୟରେ ଆପଣ ଜାଣିବା ଆବଶ୍ୟକ ଅଛି ମୋର ପ୍ରିୟ ସିଂହ ରାଶି ଭାଇ ଭଉଣୀମାନେ, ଯେ କି ଆପଣଙ୍କ ଲକ୍ଷ୍ୟ ସ୍ଥିର କରି କିଛି କାମ କରିବେ, ବହୁତ କଠିନ ପରିଶ୍ରମ କରିବେ, ବହୁତ ମୋଟିଭେଟ୍ ଫିଲ୍ କରିବେ, କାମରେ ଫୋକସ୍ ରଖିବେ। ଇଏ କେତୁଙ୍କର କାର୍ଡ଼ ଅଛି। ଯେତେବେଳେ ଜୀବନରେ କେତୁ ପଜିଟିଭ ଭାବରେ ଆସନ୍ତି, ସେ ସେତେବେଳେ ଆପଣଙ୍କ ପାଖକୁ କ୍ଷମତା ଅନେକ ନେଇକି ଆସିଥାନ୍ତି। ଆପଣ ଠିକ୍ ଭୁଲ ବହୁତ ଭଲ ଭାବରେ ଜାଣିପାରନ୍ତି। ଆପଣଙ୍କ ଉପରେ ଭଗବାନଙ୍କର ଦୟା ଟିକେ ରହିବ, ଭୁଲ ଠିକ୍ ପାର କରି ଆପଣ ମୁକ୍ତି ପର୍ଯ୍ୟନ୍ତ ଯାଇପାରିବେ। ଯଦି ତ ଆପଣ ଧର୍ମ କର୍ମ ସବୁ ଭୁଲି ଯାଉଛନ୍ତି, ଏହାର ଫଳ ବି ମଧ୍ୟ ଓଲଟା ହେଇଥାଏ, ଦଣ୍ଡ ଆପଣଙ୍କୁ ମଧ୍ୟ ମିଳିଥାଏ। ତେଣୁ ସର୍ବଦା ନ୍ୟାୟ ଧର୍ମ ଜଗିଥାନ୍ତୁ, ଉତ୍ତମ ଫଳ ଆପଣଙ୍କ ଭାଗ୍ୟରେ ଅଛି। ଚାକିରି, ବ୍ୟବସାୟୀ ଠାରୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟରେ ବିଜୟ ଲାଭର ଅଛି। କିନ୍ତୁ ଆଜି ଆପଣଙ୍କୁ କୌଣସି କ୍ଲେଶ ଏମିତି ଆପଣଙ୍କୁ ହେଇପାରେ। କୌଣସି କ୍ଲେଶ ଅର୍ଥାତ ଶରୀର ପ୍ରତି ଆପଣ ଟିକେ ଯତ୍ନ ସଜାଗ ରହିବା ଆବଶ୍ୟକ ଅଛି। ତେବେ ଆପଣ ଯାହା ବି କରନ୍ତୁ, ହଜମ ସମସ୍ୟା ମଧ୍ୟ ବି ଦେଖା ଦେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ସୁନ୍ଦର ରହିବ। ବ୍ୟବସାୟୀମାନେ ଭଲ ଲାଭ କରିବେ। ଲଭ୍ ରିଲେସନ୍ ସୁନ୍ଦର ଯୋଗ ଅଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନୋନିବେଶ ନିଶ୍ଚିତ ଭାବରେ କରିବେ। ତେବେ ମୋର ପ୍ରିୟ ସିଂହ ରାଶି ବ୍ୟକ୍ତି, ଆପଣ ଖାଲି ଆଜି ଶରୀର ବା ହେଲ୍ଥ ପ୍ରତି ଟିକେ କେୟାରଫୁଲ୍ ରୁହନ୍ତୁ। କୌଣସି କ୍ଲେଶ କଷ୍ଟ ଆପଣଙ୍କୁ ଭୋଗ ହେଇପାରେ। ଯାନବାହନ ପ୍ରତି ମଧ୍ୟ ଟିକେ ଆଜି ନଜରକୁ ଆଣିବେ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, ମୁଁ ଯଦି ଆପଣଙ୍କର କହିବି, ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ମଙ୍ଗଳ ଯଦି ଲଗ୍ନରେ ରହିଲେ ସମସ୍ତ ପ୍ରକାର ମଙ୍ଗଳ ଦୋଷ ଉପଲବ୍ଧି ହୋଇଥାଏ। ତେଣୁ ସବୁବେଳେ ଅମଙ୍ଗଳର ଭାବନା ମନକୁ ଆସିଥାଏ। ମନୁଷ୍ୟ ଜିଦିଖୋର ପ୍ରକୃତିର ରହିଥାଏ, ନିଜ ଜିଦିରୁ କେବେ ଓହରି ନଥାଏ। ଟିକେ ଟିକେ କଥାରେ ଯୁକ୍ତିତର୍କ କରିଥାଏ। ତାଙ୍କ ଜିଦିଟାକୁ ସେ ବଜାୟ ରଖିବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। ଏପରି ଲୋକଙ୍କୁ ଲୋକମାନେ ଖରାପ ପାଇଥାନ୍ତି, ଭଗବାନ ବି ମଧ୍ୟ ଅସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଯଦି ଏପରି ପ୍ରକୃତି ଆପଣଙ୍କ ଭିତରେ ଜାଗ୍ରତ ହେଉଛି, ତାହେଲେ ଆପଣ ଜାଣନ୍ତୁ ଯେ ଆପଣଙ୍କର ଲଗ୍ନରେ ନିଶ୍ଚିତ ଭାବରେ ମଙ୍ଗଳଙ୍କର ପ୍ରଭାବ ପଡ଼ିଛି କିମ୍ବା ଚତୁର୍ଥ ସ୍ଥାନ ମଙ୍ଗଳ ସମସ୍ତ ପ୍ରକାର ଅମଙ୍ଗଳ ମଧ୍ୟ କାରଣ ହୋଇଥାନ୍ତି। ଅର୍ଥାତ୍ ଜାୟା ସ୍ଥାନରେ ମଙ୍ଗଳଙ୍କର ଯଦି ଅବସ୍ଥାପନ ହେଉଛି, ତେବେ ପାରିବାରିକ ଅଶାନ୍ତି ଦେଖାଦେବା ସହିତ ଦାମ୍ପତ୍ୟ ଜୀବନରେ ଝଡ଼ ବି ମଧ୍ୟ ସୃଷ୍ଟି ହୋଇଥାଏ। ପତି ପତ୍ନୀଙ୍କର ମାନମତାନ୍ତର ହୋଇଥାଏ। ବାରମ୍ବାର ମାସ ମାସ ଧରି 2 ଦିନ ଜୀବନେ ଝଗଡ଼ା ଲାଗି ରହିଥାଏ। ପରିବାରରେ ଶାନ୍ତି କେତେବେଳେ ମିଳିନଥାଏ। ଏଭଳି ସମସ୍ୟା ଯଦି ଆପଣଙ୍କ ଭିତରେ ଆସୁଛି, ତାହେଲେ ଆପଣ ଜାଣନ୍ତୁ ଜାୟା ସ୍ଥାନରେ ନିଶ୍ଚିତ ଭାବରେ ମଙ୍ଗଳଙ୍କର ଅବସ୍ଥାପନ ହେଇଛି କିମ୍ବା ମଙ୍ଗଳଙ୍କର ଦୃଷ୍ଟି ପଡ଼ିଛି। ଯଦି ଅଷ୍ଟମ ସ୍ଥାନ ମଙ୍ଗଳ କଥା କହିବି ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ତେବେ ମନୁଷ୍ୟ ସଦାବେଳେ ବହୁତ କଷ୍ଟ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ଯେତେ ଅର୍ଜନ କଲେ ଋଣ ବରଂ ବଢ଼ିଯାଇଥାଏ, ତଥାପି ଅଭାବ ସବୁବେଳ ପାଇଁ ଲାଗି ରହିଥାଏ। ଆଉ ଯଦି ଦ୍ୱାଦଶ ସ୍ଥାନର ମଙ୍ଗଳ କଥା ମୁଁ କହିବି, ତେବେ କିମ୍ବା ଦ୍ୱାଦଶ ସ୍ଥାନରେ ମଙ୍ଗଳ ଅବସ୍ଥାପନ କରିଥିଲେ କିମ୍ବା ଦୃଷ୍ଟି ପଡ଼ିଲେ ମନରେ ଚିନ୍ତା ଅଧିକ ଆସିଥାଏ। ଅନେକ ଦୁଃଖ ଭୋଗ କରିବାକୁ ମଧ୍ୟ ଏ ବ୍ୟକ୍ତିକୁ ପଡ଼ିଥାଏ। ତେଣୁ ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ପାଇଁ କେତୋଟି ଉପାୟ କହୁଛି, ତାକୁ ଆପଣ ନିହାତି ଭାବରେ ମାନିବା ଆବଶ୍ୟକ ଅଛି। ମାନିବେ ଯଦି, ଆପଣଙ୍କର ଏପରି ଯଦି କାହାରି କାହାରି ଅବସ୍ଥା ଆସୁଥାଏ, ତାହେଲେ ସେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ତେବେ ମନେ ରଖନ୍ତୁ, କନ୍ୟା ରାଶି ମଙ୍ଗଳ ଯଦି ଲଗ୍ନରେ ଅବସ୍ଥାପନ କରୁଛନ୍ତି, ହାତୀ ଦାନ୍ତର ନିର୍ମତି କୌଣସି ପଦାର୍ଥ ନିଜ ଗୃହରେ ରଖିବ ନାହିଁ। ଅପରର ଦ୍ରବ୍ୟ କେବେ ହେଲେ ଦାନ ନେବ ନାହିଁ। ଭାଉଜ ଓ ଗୋସମାଙ୍କର ସେବା କରିବ। ଗୋସମା ଅର୍ଥାତ ଜେଜମା। ଜଣେ ପ୍ରଶ୍ନ ବି ଗତ ମାସରେ ପଚାରିଥିଲେ, ସାର୍, ଗୋସମା କ'ଣ? ଗୋସମା ଅର୍ଥାତ ଜେଜମା, ମନେ ରଖନ୍ତୁ। ଆଉ ଯଦି କନ୍ୟା ରାଶି ତ ମଙ୍ଗଳ ଚତୁର୍ଥରେ ଥିଲେ ନିଜ ସନ୍ତାନ ବ୍ୟକ୍ତିଙ୍କ ଠାରୁ ସମ୍ପତ୍ତି କିଣିବ ନାହିଁ। ପ୍ରତି ମଙ୍ଗଳବାର ଦିନ ମହୁ ସିନ୍ଦୁର ମିଶାଇ 11 ଦିନ ଜଳରେ ଭସାଇ ଦେବ। ଦକ୍ଷିଣ ଦ୍ୱାର ଥିବା କୋଠରୀରେ କେବେ ଶୋଇବ ନାହିଁ। ଚନ୍ଦା ମୁଣ୍ଡିଆ ଲୋକଠାରୁ ସଦାବେଳେ ଦୂରେଇକି ରହିବ। ଏସବୁ ରହିଲେ ଆପଣଙ୍କର ସ୍ଥିତି ଠିକ୍ ରହିବ। ଆଉ କନ୍ୟା ରାଶିସ୍ଥ ମଙ୍ଗଳ ସପ୍ତମରେ ଥିଲେ କଞ୍ଚା ଇଟାରେ ପାଚେରୀ ତାକୁ ତିଆରି କରନ୍ତୁ, ତାକୁ ଭାଙ୍ଗି ଦିଅନ୍ତୁ। ଏପରି 6 ଥର କରିବ। ଭଉଣୀ ଘରକୁ ଗଲେ ମିଠା ଜିନିଷ ନେଇକି ଯିବ। ଯଦି ନିସନ୍ତାନ ଯୋଗ ଦେଖାଦିଏ, ତାହେଲେ ମାଟି କଳସରେ ଚିନି ଭରି କୌଣସି ମଙ୍ଗଳବାର ଦିନ ଏକ ଶ୍ମଶାନରେ ଗାତ ଖୋଳି ଆପଣ ପୋତି ଦେବା ଆବଶ୍ୟକ ଅଛି। ଏସବୁ କଲେ ନିସନ୍ତାନ ଦୋଷ ବି ମଧ୍ୟ ଆପଣଙ୍କର ଖଣ୍ଡନ ହୋଇଥାଏ। ଆଉ ଯଦି କନ୍ୟା ରାଶି ତ ମଙ୍ଗଳ, ଆମେ କହିବା ଯେ କନ୍ୟା ରାଶି ତ ମଙ୍ଗଳ ଯଦି ମାନେ ଅଶୁଭରେ ରହିଲେ 6 ଗୋଟି ମଙ୍ଗଳବାର ରାବିଡ଼ି ନେଇ ବହିଯାଉଥିବା ଜଳରେ ସ୍ରୋତରେ ଭସେଇ ଦିଅନ୍ତୁ। 8ଟି ମଙ୍ଗଳବାର ଏଭଳି ପାଳନ କରନ୍ତୁ।
ଆଉ କନ୍ୟା ରାଶି ତ ମଙ୍ଗଳ ଦ୍ୱାଦଶରେ ଥିଲେ ବଡ଼ ଭାଇଙ୍କ ହସ୍ତରୁ କ୍ଷୀର ଗ୍ଲାସ ନେଇ ପିଇବ। ମାସେ 13 ଦିନ ଯାଏ ଯେକୌଣସି ମଙ୍ଗଳବାର ଠାରୁ ହନୁମାନ ମନ୍ଦିରରେ ଭୋଗ ଲଗାଇ ସେ ଭୋଗକୁ ପିଲାମାନଙ୍କୁ ବାଣ୍ଟିଦେବ। ନିଜର ବଡ଼ ଭାଇକୁ କେବେ ହେଲେ ମାନେ ଲାଲ ବସ୍ତ୍ର ପିନ୍ଧିବାକୁ ଦେବ ନାହିଁ। ଏସବୁ କଲେ ମୋର ପ୍ରିୟ ମଙ୍ଗଳ, ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଆପଣଙ୍କର ନିଶ୍ଚିତ ଭାବରେ ଏଇ ମଙ୍ଗଳ ଦୋଷ ଖଣ୍ଡନ ହେବ। ତେଣୁ ଏଇ ମଙ୍ଗଳ ମାନେ କନ୍ୟା ରାଶି ବ୍ୟକ୍ତି ଆପଣଙ୍କର ଯଦି ମୁଁ କହିବି, ଆଜି ଅନେକ ଗୁଡ଼ିଏ କାର୍ଯ୍ୟ ଦେଖାଦେଉଛି ଯେ ଆପଣଙ୍କର କୌଣସି କାର୍ଯ୍ୟରେ ଆପଣ ଆଜି ଫେଲୁଅର ହେଇପାରନ୍ତି। ଆପଣଙ୍କ ଭିତରେ ସତ୍ୟତାର କିଛି ଗୋଟେ ଅଭାବ ରହିବ। ବନ୍ଧୁମାନଙ୍କ ସହ ହେଉ କିମ୍ବା କୌଣସି କାର୍ଯ୍ୟକୁ ନେଇ ହେଉ, ଯୋଗାଯୋଗର ନିଶ୍ଚିତ ଭାବରେ ଅଭାବ ଦେଖାଦେବ। ଇଏ ନେଗେଟିଭ କାର୍ଡ଼ ଅଛି। ଲଭ୍ ରିଲେସନସିପ୍ରେ ଆଜି ଆପଣଙ୍କ ଭିତରେ ଯୁକ୍ତିତର୍କ ହେଇପାରେ। କୌଣସି କଥାକୁ ନେଇକି କାହାକୁ ଠକିବା ଯୋଗୁଁ ଏମିତି ଆପଣଙ୍କ ସହ ହେଉଛି। ଆପଣଙ୍କ ଦ୍ୱାରା କୌଣସି କାର୍ଯ୍ୟ ମଧ୍ୟ ଭୁଲ ହେଇପାରେ। ସାବଧାନ ଟିକେ ରହିବେ। ଜୀବନସାଥୀ କାରିକାରୀ ମାନ ମତାନ୍ତର ହେଇପାରେ। ଆପଣଙ୍କର କିଛି ପରିବାର ଲୋକଙ୍କଠୁ ହେଉ କିମ୍ବା କୌଣସି ଭଲ ଲୋକଙ୍କ ଠାରୁ ହେଉ, ସାହାଯ୍ୟ ନେବା ଉଚିତ ଅଛି। ଯଦି ସିଙ୍ଗଲ ଅଛନ୍ତି, କାହା ସହ ଆଫେୟାରରେ ଅଛନ୍ତି, ତେବେ ତାଙ୍କଠାରୁ ଦୂରେଇ ଯାଆନ୍ତୁ। ଆପଣଙ୍କର ସେ ଅନ୍ଧାର ରଖି ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣ ଜାଣିପାରୁନାହାନ୍ତି। ଆଜି ଦିନକ ଟିକେ ସାବଧାନ ରୁହନ୍ତୁ। କ୍ୟାରିୟର ଏବଂ ମନି ବାବଦ ଟେନସନ୍ ରହିବ। କାହା ସହ ଯୁକ୍ତିତର୍କ ହେଇପାରେ। ପଇସାକୁ ନେଇ ଚିନ୍ତିତ ରହିପାରନ୍ତି। ଚିଡ଼ଚିଡ଼ା ଭାବ ଆସିପାରେ। ଚାକିରି ଯେଉଁମାନେ କରୁଛନ୍ତି, ପ୍ରାୟ ଡ୍ୟୁଟି କରିବାକୁ ଇଚ୍ଛା ନ ହେଇପାରେ। ଚାକିରି ଟ୍ରାନ୍ସଫର କରିବାକୁ ମନ ଚାହିଁପାରେ। ନିଜ ଲଢ଼େଇ ନିଜେ ଲଢ଼ିବା, ଏ ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ। ଆଜି ଟିକେ ଶାନ୍ତ ରହିଯାଆନ୍ତୁ ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ। ଯେହେତୁ ଆପଣଙ୍କର ଆଜି କୌଣସି ବି କାର୍ଯ୍ୟ ହେଉନା କାହିଁକି, କାର୍ଯ୍ୟରେ ହାନି ଦେଖାବ, କାର୍ଯ୍ୟ କେବେ ସଫଳତା କରାଇ ଦେବନି। ଆଜି ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ତେଣୁ କେୟାରଫୁଲ ଭାବରେ ନିଜକୁ ଆଜି ରଖନ୍ତୁ। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ଇଏ ପଜିଟିଭ କାର୍ଡ଼ ଅଛି। ଆପଣଙ୍କୁ କୌଣସି କାର୍ଯ୍ୟରେ ଡିସିସନ୍ ନେବାର ତକଲିଫ ହେଇପାରେ। ଲୋକେ କ'ଣ କହିବେ, ଲୋକେ କ'ଣ କରିବେ, ଏସବୁ ମନକୁ ଆଜି ଆସିପାରେ। ମୋର ପ୍ରିୟ ତୁଳା ରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଆପଣଙ୍କ ହାତରେ ବହୁତ କ୍ଷମତା ଆଜି ରହିବ। କୌଣସି କାରଣରୁ ଆପଣ ଟିକିଏ ଚିନ୍ତାଗ୍ରସ୍ତ ରହିପାରନ୍ତି, କିନ୍ତୁ ଆପଣଙ୍କ ଭିତରେ ଗୋଟେ କଥା, ଲୋକକୁ ଦେଖେଇବେ ଗୋଟେ କଥା। ଭଗବାନଙ୍କର ଆଶୀର୍ବାଦ କିନ୍ତୁ ଆଜି ଆପଣଙ୍କ ଉପରେ ରହିବ। ଭଲ ଭାବେ ଦିନ ମଧ୍ୟ ଆଜି ବିତିବ। ବହୁତ ସୁନ୍ଦର ଦିନ ଆପଣଙ୍କ ପାଇଁ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଆପଣଙ୍କ ଅନୁସାରେ ରହିବ। ବ୍ୟବସାୟୀମାନେ ଲାଭ ନିଶ୍ଚିତ ଭାବରେ ହାତ ମୁଠାକୁ ନେବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠପଢ଼ା ପଢ଼ି ମନୋନିବେଶ କରିବେ। ସମୟ ଆପଣଙ୍କ ପାଇଁ ବହୁତ ଇନଫର୍ମେସନ୍ ମିଳିବ। ବହୁତ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିବ। ଆପଣ ଚୁଜ୍ କରିବେ କେଉଁ କାମ କରିବେ, କେଉଁଟା କରିବେ ନାହିଁ। ଆପଣ ଯେତେ ସମ୍ଭବ ପାରିବେ ଆପଣଙ୍କ କାର୍ଯ୍ୟକୁ ସିକ୍ରେଟ୍ ରଖନ୍ତୁ। ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କ ପାଇଁ ଉତ୍ତମ ରହିବ। ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ଆଜି ଭଲ ପ୍ରଶଂସା ମଧ୍ୟ କେହି ଆପଣଙ୍କୁ କରିପାରନ୍ତି। ଆପଣ ଆପଣଙ୍କ ସାଥୀଙ୍କୁ, ପତ୍ନୀକୁ ମଧ୍ୟ ବି ପ୍ରଶଂସା କରିପାରନ୍ତି। ଅତି ଉତ୍ତମ କଥା। ଯଦି ଆପଣ ସିଙ୍ଗଲ ଅଛନ୍ତି କିମ୍ବା ଭାବୁଛନ୍ତି ଆପଣଙ୍କର ପାର୍ଟନର କେମିତି ହେଇଥିବ ବା କେମିତି ମୋ ଭାଗ୍ୟରେ ମିଳିବ, ଏବେ ଆପଣ ମନେ ରଖନ୍ତୁ, ଆପଣଙ୍କର ପାର୍ଟନର ବହୁତ ସୁନ୍ଦର ରହିବେ। ତାଙ୍କ ପାଖରେ ବହୁତ ନଲେଜ ରହିବ, ବହୁତ ଆକ୍ଟିଭ ମଧ୍ୟ ରହିବେ। ବହୁତ ସୁନ୍ଦର ଦିନ ଅଛି, ବହୁତ ଭଲ ଦିନ ଅଛି ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ। ଯେହେତୁ ଆଜି ଅନେକ ପ୍ରୀତି ଲୋଭର ଯୋଗ ଅଛି, ପ୍ରୀତି ଲାଭ ମିଳିବ, ଖୁସି ମିଳିବ, ଆନନ୍ଦ ମିଳିବ। ଖାଦ୍ୟପେୟ ମଧ୍ୟ ଆଜି ବହୁତ ସୁନ୍ଦର ମିଳିବ। ବହୁତ ଭଲ ଦିନ ଆପଣଙ୍କ ପାଇଁ ଅଛି। ତେବେ ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ଇଏ ରାହୁଙ୍କର କାର୍ଡ଼ ଆସିଛି। ଆଗରୁ କହିଛି, ବହୁତ କ୍ଷତି ହେବାର ଏ କାର୍ଡ଼ ଦେଖାଇ ଦେଇଥାଏ। ଡେଥ୍ କହିଲେ ମାନେ ମନୁଷ୍ୟର ଭୟ କରିବାର କିଛି ଆବଶ୍ୟକ ନାହିଁ କି ଏ ମୃତ୍ୟୁ କାର୍ଡ଼ ନୁହଁ। କିନ୍ତୁ କୌଣସି ଜିନିଷର ଶେଷ ହେବାର ଆଜି ଗୋଟେ ଯୋଗ ରହିଛି। ଯେଉଁ କାମ କିଛି ଦିନ ହେଲା ଲାଗି ରହିଥିଲା, ତାର ଏଣ୍ଡ ହେଇପାରେ କିମ୍ବା କୌଣସି କାର୍ଯ୍ୟର ଆଜି ଶେଷ ହେଇପାରେ। କାହା ସହିତ ଦ୍ୱନ୍ଦ୍ୱ କଳି ମଧ୍ୟ ସମ୍ପର୍କ ତୁଟେଇ ପାରନ୍ତି। ଏସବୁ ଆଜି ଆପଣଙ୍କ ପ୍ରତି ଟିକେ ରହିବ। ଯେହେତୁ ଆପଣ ସୁନ୍ଦର କଥା, ଭଗବାନ ଯାହା କରନ୍ତି ପ୍ରାଣୀଙ୍କର ମଙ୍ଗଳ ପାଇଁ କରନ୍ତି। ଆଜି ନୂତନ ସୂର୍ଯ୍ୟ ଗୋଟେ ଉଦୟ ହେଲା ପରି ଲାଗିବ। କୌଣସି କାମକୁ ଶେଷ କରି କିଛି ନୂଆ କାର୍ଯ୍ୟ ଆଜି ଆରମ୍ଭ କରିବା ପରି ଜଣାଯାଉଛି। ମୁଁ ବହୁତ ମାନେ ଦେଖୁଛି, ଏଇ ଯେଉଁ କାର୍ଡ଼ ଉପରେ ପ୍ରାୟ ଲୋକ ମୋତେ ବି କହୁଛନ୍ତି, ସମ୍ପର୍କ ଉପରେ ଆଘାତ ଆସୁଛି। ନିଶ୍ଚିତ ଭାବରେ ସମ୍ପର୍କ ଶେଷ ହେଇଯିବାର କାରିକାରୀ ରହିଥାଏ, ଦ୍ୱନ୍ଦ୍ୱ କଳି ହେଇଥାଏ। ଇଏ ସବୁ ଆଜି ନିଶ୍ଚିତ ଭାବରେ ହେଇଥାଏ। ଆଜି ଶାରୀରିକ ଅସୁସ୍ଥତା ଅନୁଭବ କରିବେ, ଦେହ ଖରାପ ରହିବ, ଶରୀର ଠିକଠାକ ଲାଗିବନି, ଆପଣଙ୍କୁ ଥକାପଣ ଲାଗିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ଲାଗିବ ନାହିଁ। ଲଭ୍ ରିଲେସନ୍ କେହି ଆପଣଙ୍କୁ ଏମିତି ବି ମାନେ ଉଲ୍ଟା ସିଧା କରି କିଛି କହିପାରନ୍ତି। ତେଣୁ ମୋର ପ୍ରିୟ ବିଛା ରାଶି ଭାଇ ଭଉଣୀମାନେ, ଆଜି ନିଜ ଶରୀର ପ୍ରତି ଧ୍ୟାନ ଦିଅନ୍ତୁ, ଯାନବାହନ ପ୍ରତି କେୟାରଫୁଲ୍ ରୁହନ୍ତୁ। କହିବା ଲୋକଙ୍କୁ ଯେକୌଣସି କଥା କହୁଛନ୍ତି, 10 ଥର ଭାବି ତାପରେ କୌଣସି ଡିସିସନ୍ ନିଅନ୍ତୁ ବା କାହାରି ସହିତ କଥା ହୁଅନ୍ତୁ। କଥା କହିବାରେ ଶୈଳତା ଆଜି ରଖନ୍ତୁ, ତାହେଲେ ନହେଲେ ନିଜେ ଫସିଯିବେ। ନିଜର ଶରୀର ମଧ୍ୟ ଆଜି ଭଲ ରହିନପାରେ। ଯାନବାହନ ପ୍ରତି କେୟାରଫୁଲ୍ ରୁହନ୍ତୁ। ଆଜି ଦିନ ଆପଣଙ୍କ ପାଇଁ ଠିକ୍ ଠାକ୍ ଲାଗୁନାହିଁ। ଏବେ ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶି, ଆପଣଙ୍କ ସହ ବିଶ୍ୱାସଘାତକ ଆଜି ହେଇପାରେ। ତେଣୁ ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଆଜି କୌଣସି ଯଶ ହାନି ହେବାର ଯୋଗ ରହୁଛି। ତେଣୁ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ମନ ଭିତରେ ଚିନ୍ତା ବଢ଼ିଯାଇପାରେ। ଏ ନେଗେଟିଭ୍ କାର୍ଡ଼ ନୁହଁ, କିନ୍ତୁ ଜୀବନରେ ବେଳେବେଳେ ଯାହା ପରିସ୍ଥିତି ଆସେ, ଆପଣଙ୍କୁ ସେ ଶିକ୍ଷା ଦେବା ପାଇଁ ଗୋଟେ ଗୋଟେ ସମୟ ଏମିତି ଆସିଥାଏ। ସବୁ ପରିସ୍ଥିତିରୁ ଆମକୁ କିଛି ନା କିଛି ଅନୁଭୂତି ମିଳିଥାଏ। ଯଦି ସାମ୍ନାକୁ କୌଣସି ଖରାପ ପରିସ୍ଥିତି ଆସୁଛି, ତେବେ ବ୍ୟସ୍ତ ବିବ୍ରତ ନ ହୋଇ ଆରାମରେ ସମସ୍ୟାକୁ ସମାଧାନ କରନ୍ତୁ। ଲଭ୍ ରିଲେସନସିପ୍ରେ ପାର୍ଟନରଙ୍କ ସହିତ ଭୁଲ ବୁଝାମଣା ଆଜି ହେଇପାରେ। ତେଣୁ ଆଜି ଦିନ ଆଦୌ ଆପଣଙ୍କ ପାଇଁ ଠିକ୍ ଠାକ୍ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଆଜି ଟିକେ ଆପଣ ଶରୀର ପ୍ରତି ଯତ୍ନ ନିଅନ୍ତୁ କିମ୍ବା ନିଜର କୌଣସି କଥାବାର୍ତ୍ତା ଶୈଳୀ ପ୍ରତି ଯତ୍ନ ନିଅନ୍ତୁ, କାରଣ ଆଜି ଯଶ ହାନି ହେଇପାରେ, ମାନହାନି ହେଇପାରେ। ଏସବୁ ଆପଣଙ୍କୁ ଆଜି ହେଇପାରେ। ଯାହା କିଛି କରିବେ, ଭାବିଚିନ୍ତି କରନ୍ତୁ, ତରବରିଆ ହୁଅନ୍ତୁ ନାହିଁ। ପ୍ରତ୍ୟେକ କଥା କହିଲା ବେଳେ ଦୁଇଥର ତିନିଥର ଭାବି ତାପରେ କଥା ଲୋକଙ୍କ ସହିତ ହୁଅନ୍ତୁ। ସମୟ ଠିକ୍ ବାଟରେ ଚାଲିଯିବ। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, ଇଏ ପଜିଟିଭ କାର୍ଡ଼ ଅଛି। ଆପଣ ନୂଆ ଜାଗା, ନୂଆ କିଛି କିଣିପାରନ୍ତି, ନୂଆ ବସ୍ତ୍ର କିଛି ଆଣିପାରନ୍ତି। ଆଜି କୌଣସି ଜିନିଷ ଆପଣଙ୍କୁ ପ୍ରାୟ ନୂଆ ଲାଗିପାରେ, କିନ୍ତୁ ଏସବୁ ଆଜି ଭଲ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିପାରେ, କିନ୍ତୁ କଳହ ଯୋଗ ରହିଛି। କାହାରି ସହିତ କଥା କୋଉ କୋଉ ଏମିତି ଯୁକ୍ତି ତର୍କ, ଝଗଡ଼ା, ଝୁଟ ଝାମେଲା ହେଇପାରେ। କଥାରେ କହିବାରେ କିଛି ଓଲଟ ପାଲଟ କରି ଆପଣ କହିଦେଇ ପାରନ୍ତି। ତେଣୁ ଆପଣଙ୍କର କାହାରି ସହିତ ଆଜି ଦ୍ୱନ୍ଦ୍ୱ କଳି ବି ହେଇପାରେ। ଦେଖି ଚାହିଁକି ଆଜି ଲୋକମାନଙ୍କ ସହିତ ମିଶନ୍ତୁ, ଲୋକମାନଙ୍କ ସହିତ କଥା ହୁଅନ୍ତୁ, କାରଣ ଆପଣଙ୍କ କହିବା କଥା ଅନୁସାରେ ହୁଏତ କିଏ କ'ଣ କହିବ, ଆପଣ ତାକୁ ସହିପାରିବେ ନାହିଁ। ଆପଣ ତାକୁ ନେଗେଟିଭ ଭାବନାକୁ ନେଇଯାଇପାରନ୍ତି, କିମ୍ବା ଆପଣ ଯେଉଁଟା ଠିକ୍ ଭାବିକି କହିବେ, ଲୋକଙ୍କୁ ସେଇଟା ନେଗେଟିଭ ଲାଗିପାରେ। ତେଣୁ ଏସବୁ ଭିତରେ ଯୁକ୍ତିତର୍କ ହେଇପାରେ, କାହା ସହିତ ଦ୍ୱନ୍ଦ୍ୱ କଳି ବି ମଧ୍ୟ ହେଇପାରେ। ତେଣୁ ଆଜି କେୟାରଫୁଲ ରୁହନ୍ତୁ। ଯେତେ ନୀରବ ରହିବେ, ଆପଣଙ୍କ ପାଇଁ ଦିନ ଭଲ ଅଛି। ତା ନହେଲେ ଆପଣଙ୍କୁ ଆଜି ଏସବୁ କଳି ଝଗଡ଼ା ଝୁଟ ଝାମେଲାରେ ଆପଣଙ୍କର ଆଜି ସମୟ ହୁଏତ କିଛି କିଛି ବିତି ଯାଇପାରେ। ତେଣୁ ଆଜି ଗୋଟିଏ ଦିନ ନୀରବ ରହିଯାଆନ୍ତୁ, ଦେଖିବେ ଦିନ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, ମୁଁ ଯଦି କହିବି, ମୋର ପ୍ରିୟ କୁମ୍ଭ ରାଶି, ଆପଣଙ୍କର ସମ୍ପୂର୍ଣ୍ଣ ପାୱାର ଆଜି ରହିବ। ଭୁଲ ବୁଝାମଣା ମାନେ ସରି, ଆପଣଙ୍କର ସମ୍ପୂର୍ଣ୍ଣ ଆଜି ପାୱାର ରହିବ। ବୁଝାମଣା ଠିକ୍ ବି ମଧ୍ୟ ପ୍ରାୟ ରହିବ, ନିଶ୍ଚିତ ଭାବରେ ରହିବ ଆଜି, ଯାହାଦ୍ୱାରା ସବୁ ପରିସ୍ଥିତିକୁ, ସମସ୍ୟାକୁ ଆପଣ ସାମ୍ନା କରିପାରିବେ। ଖାଲି ଆପଣଙ୍କୁ ନିଜ ପାୱାର ବିଷୟରେ ଟିକେ ଜଣା ନାହିଁ। ଆପଣଙ୍କୁ ଯିଏ ଯାହା କହିବ, ଆପଣ ସେଇଥିରେ ରାଜି ହେଇଯିବେ, କିନ୍ତୁ ଆପଣ ନିଜ ଯୋଗ୍ୟତା, ଶକ୍ତି ବିଷୟରେ ଜାଣିପାରୁନାହାନ୍ତି। ଲକ୍ ଆପଣଙ୍କ ସାଥରେ ଆଜି ରହିବ। ବର୍ତ୍ତମାନ ଆଜି ଆପଣ ନିଜ ଉପରେ ବିଶ୍ୱାସ, ଭଗବାନଙ୍କ ଉପରେ ଭରସା ରଖି କିଛି ବି କାମ ଆରମ୍ଭ କରନ୍ତୁ। ଭଲ ସମୟ ଅଛି, ବହୁତ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆଜି ଆସିବ। ନିର୍ଣ୍ଣୟ ନିଅନ୍ତୁ। ଯାହା ବି ଆପଣ କାମ କରୁଛନ୍ତି, ତା ପୂର୍ବରୁ ଯାହାଙ୍କ ସହିତ ଆପଣଙ୍କର ସବୁ କଥା ସେୟାର କରନ୍ତି, ତାଙ୍କ ସହ ଆଲୋଚନା କରି କାର୍ଯ୍ୟ ଆରମ୍ଭ କରନ୍ତୁ। ଅଳ୍ପ କିଛି ରିସ୍କ ନେଇ କାମ ଆରମ୍ଭ କରନ୍ତୁ। ଯଦି ରିସ୍କ ନ ନେବେ, ତେବେ ସେଇଠି ଅଟକି ଯିବେ, ଆଗକୁ କେବେ ବି ବଢ଼ି ପାରିବେ ନାହିଁ। ତେଣୁ ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ଆପଣ କୁଆଡ଼େ ଆଜି ବୁଲାବୁଲି କରିବାକୁ ଯାଇପାରନ୍ତି କିମ୍ବା ବୁଲିଯିବା ପାଇଁ ଭାବିପାରନ୍ତି। ମନି କ୍ୟାରିୟର କଥା ମୁଁ ଯଦି କହିବି, ନୂଆ ଚାକିରି ମିଳିବାର ଚାନ୍ସ ଗୋଟେ ଗୋଟେ ବ୍ୟକ୍ତିଙ୍କର ଥାଏ। ନୂଆ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି। ବର୍ତ୍ତମାନ ବହୁତ ଭଲ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିପାରେ। ସବୁ କିଛି ବୁଝି ବିଚାରି, ପରିବାର ଲୋକଙ୍କ ସହ ଆଲୋଚନା କରି ନିର୍ଣ୍ଣୟ ଆଜି ନିଅନ୍ତୁ। ଯଦି ବ୍ୟବସାୟ କରିବା ପାଇଁ ଚାହୁଁଥାନ୍ତି, ତେବେ ବୁଝନ୍ତୁ ମାର୍କେଟରେ କେଉଁ ଜିନିଷର ଚାହିଦା ଅଧିକ ଅଛି। ନୂଆ ବ୍ୟବସାୟ ଆରମ୍ଭ କରୁଛନ୍ତି ଯଦି, ତେବେ ଲୋକମାନଙ୍କ କଥା ଶୁଣନ୍ତୁ ନାହିଁ, ଭଗବାନଙ୍କ ଉପରେ ଭରସା ରଖି ଆରମ୍ଭ କରନ୍ତୁ। ଆପଣ କୌଣସି କାମକୁ ପୁରା କରିବେ ନାହିଁ। ଗୋଟିଏ କାମ କରୁଛନ୍ତି, ଯଦି ମୁଁ ତାଠୁ ଭଲ କାମ ମିଳିଯିବ, ପୁଣି ଆପଣ ସେଟାକୁ ଚାଲିଯାଇପାରିବେ। ଏଇଭଳି ମନୋଭାବ ଆପଣଙ୍କ ଭିତରେ ଆସିପାରେ। ଆଉ ଏ କାର୍ଡ଼ ହେଉଛି ଦ ଫୁଲ୍ କାର୍ଡ଼। ଯେହେତୁ ବୋକା ଲୋକଙ୍କ ନିଜ ଯେମିତି ବୋକା ଲୋକ, ଆପଣ ଦେଖନ୍ତୁ, ମୁହଁକୁ ଉପରକୁ କରିକି ଚାଲିଛନ୍ତି, ପୁରା ଖୁସି ମିଜାଜରେ ଚାଲିଛନ୍ତି। ବୋକା ଲୋକ ନିଜ ମସ୍ତିରେ ନିଜେ ଚାଲିବେ। ଆପଣଙ୍କ ପାଖରେ ବହୁତ କ୍ଷମତା ପ୍ରାୟ ଥିଲା ପରି ଲାଗୁଛି, ଯାହାଦ୍ୱାରା ଆପଣ ବହୁତ ସକ୍ସେସ୍ ମଧ୍ୟ ପାଇବେ। ଆପଣ ଜୀବନରେ କୌଣସି ଜିନିଷର କମ୍ ବି ଆପଣଙ୍କୁ ନାହିଁ। ଆପଣଙ୍କ ପାଖରେ ବହୁତ ପ୍ରତିଭା ଅଛି, ଯାହାଦ୍ୱାରା ଆପଣ ସକ୍ସେସ୍ ପାଇଛନ୍ତି। ଏ ପ୍ରକାର ଲୋକ ବହୁତ ବହୁତ ଘମଣ୍ଡି ହେଇଥାନ୍ତି। ସେ କାହାରି କଥାକୁ ବି ଶୁଣନ୍ତି ନାହିଁ, ନିଜ ମସ୍ତିରେ ସଦାବେଳେ ନିଜେ ଚାଲନ୍ତି। ତେଣୁ କହିବାର କଥା ଏଠି ରହୁଛି, ଆପଣଙ୍କୁ ଆଜି ଅତି ଇମୋସନାଲ, ଅତି ଅନ୍ୟମନସ୍କ ଯଦି ହେଉଛନ୍ତି, ଅନସକ୍ସେସଫୁଲ ହୋଇଯିବାର ସମ୍ଭାବନା ବି ରହୁଛି। ସାବଧାନ ରୁହନ୍ତୁ, କିଛି ଦୁର୍ଘଟଣା ବି ହେଇପାରେ। ତେଣୁ ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଦିନ ଭଲ ଅଛି, କାର୍ଡ଼ ବି ଭଲ ଅଛି, କିନ୍ତୁ ଏଇ ଯେଉଁ ଅତି ଇମୋସନାଲ, ଅତି ଖୁସି, ଇଏ ସବୁ ହେବାର ଆପଣଙ୍କୁ କିଛି ବି ଛୋଟ ମୋଟ ମାନେ ରିସ୍କ ନେଇ ଆସିପାରେ ଆପଣଙ୍କ ଉପରକୁ। କିନ୍ତୁ ଉଚ୍ଚ ସମ୍ମାନ ମିଳିବ, ଉଚ୍ଚ ଆଶା ପୂରଣ ହେବ, ପ୍ରତ୍ୟେକ କାର୍ଯ୍ୟରେ ଆପଣ ବିଜୟ ଲାଭ କରିବେ। ଏସବୁ କ୍ଷେତ୍ରରେ ଭଲ ରହିବ, କିନ୍ତୁ ହେଲ୍ଥ ପ୍ରତି କେୟାରଫୁଲ ରହିବା ଆବଶ୍ୟକ ଅଛି। ଯାନବାହନ ପ୍ରତି ସତର୍କ ରହିବା ଆବଶ୍ୟକ ଅଛି। ତେଣୁ ମୋର ପ୍ରିୟ କୁମ୍ଭ ରାଶି, ଆପଣ ଦେଖି ଚାହିଁ ଆଜି ଚାଲନ୍ତୁ, କିନ୍ତୁ କାର୍ଯ୍ୟ ଆପଣଙ୍କର ସଫଳ ହେବ, କିନ୍ତୁ ହେଲ୍ଥ ପ୍ରତି ପ୍ରୋବ୍ଲେମ ଦେଖାଦେଇପାରେ। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, ଆପଣ ବହୁତ ପଜିଟିଭ ଅନୁଭବ କରିବେ, ବହୁତ ଶାନ୍ତି ଅନୁଭବ କରିବେ। ଆପଣଙ୍କୁ ଲାଗିବ ଯେମିତି ଆପଣ ବହୁତ ଦିନ ପରେ ଶାନ୍ତି ଅନୁଭବ କରୁଛନ୍ତି। ଏ ସମୟରେ ବା ଆଜି ଆପଣଙ୍କର ଯାହା ପରିବର୍ତ୍ତନ ହେବା କଥା ମଧ୍ୟ ହେବ, ଆପଣ ତାକୁ ମାନି ନେବେ। କାରଣ ଆପଣ ଜାଣିସାରିଛନ୍ତି ଯେ ଭଗବାନ, ୟୁନିଭର୍ସ ଯାହା କରନ୍ତି ପ୍ରାଣୀଙ୍କର ମଙ୍ଗଳ ପାଇଁ କରନ୍ତି। ଭଗବାନଙ୍କ ଉପରେ ଆପଣଙ୍କର ଭରସା ଆହୁରି ବଢ଼ିଯିବ। ଆପଣ ଅନୁଭବ କରିପାରିବେ ଯେ ଈଶ୍ୱର କରୁଛନ୍ତି ସବୁକିଛି। ମୋ ପାଇଁ ପ୍ରଥମରୁ କଷ୍ଟ ହେଲେ ମଧ୍ୟ ଆଗକୁ ବହୁତ ଭଲ ହେବ। ଲୋକମାନଙ୍କୁ ଲାଗିପାରେ କି ଆପଣ ଏବେ ବଦଳିଲା ପରି ଲାଗୁଛନ୍ତି, ଆପଣଙ୍କୁ ଦେଖିଲେ ଲୋକମାନେ ଏମିତି ଭାବନା ଆପଣଙ୍କ ଭିତରେ ଆସିପାରେ। କିନ୍ତୁ ଆଗକୁ ଆପଣଙ୍କ ଜୀବନରେ ବହୁତ ଅପରଚ୍ୟୁନିଟି ଆସିବ, ଅପରଚ୍ୟୁନିଟି ଆସିବ ଯାହାକି ଆପଣ ନିଜେ ସମ୍ଭାଳି ପାରିବେନି। ଯଦି ଚାକିରି ଖୋଜୁଛନ୍ତି, ତେବେ ବହୁତ ଶୀଘ୍ର ଆପଣଙ୍କୁ ଆପଣଙ୍କର ମନପସନ୍ଦର ଚାକିରି ପ୍ରାୟ ମିଳିଯିବାର ଯୋଗ କହୁଛି। ଇଏ ଦ ଷ୍ଟାର କାର୍ଡ଼, ଇଏ ବହୁତ ପଜିଟିଭ ଅନୁଭବ କରିବେ, ଶାନ୍ତି ଅନୁଭବ କରିବେ। ଆପଣଙ୍କୁ ଏମିତି ଅନୁଭବ କରିବେ ଯେ ବହୁତ ଦିନ ପରେ ଆପଣଙ୍କୁ ଶାନ୍ତି ମିଳିଛି। ପୁରୁଣା ଯଦି କିଛି କଥା ଥିଲା, ଖରାପ କଥା, ତାକୁ ଆପଣ ଭୁଲିଯିବେ। ବର୍ତ୍ତମାନ ଯାହା ପରିସ୍ଥିତି ଆସୁଛି, ତାକୁ ଆପଣ ସାମ୍ନା କରିବା ପାଇଁ ପ୍ରସ୍ତୁତ ରହିବେ। ମନି, କ୍ୟାରିୟର କ୍ଷେତ୍ରରେ ଆଗକୁ ଆପଣଙ୍କୁ ବହୁତ ଭଲ ଅପରଚ୍ୟୁନିଟି ଆସିବ, ଏ କାର୍ଡ଼ ଆଗୁଆ ସୂଚନା ଦେଇଥାଏ। ଯଦି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତେବେ ବହୁତ ଶୀଘ୍ର ମଧ୍ୟ ସ୍ୱାସ୍ଥ୍ୟ ଶୀଘ୍ର ଭଲ ହେଇଯିବ। ଲଭ୍ ରିଲେସନରେ ଯଦି କଳି ଝଗଡ଼ା ଆଗରୁ ଚାଲୁଥିଲା, ତା ମଧ୍ୟ ଶୀଘ୍ର ସମାଧାନ ହେଇଯିବ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ, ଯାହା ବି କରନ୍ତୁ, କିନ୍ତୁ ସବୁ ପରେ ବି ମନେ ରଖନ୍ତୁ, ଅପବାଦର ଯୋଗ ରହିବ। ଅତି ଅପବାଦର ଯୋଗ ଏଇ କାରଣରୁ ରହିବ ଯେ ଲୋକମାନଙ୍କ ଠାରେ ଆପଣ ମିଶିବା କମେଇଯିବ। ଲୋକମାନେ ଆପଣଙ୍କୁ ଦେଖିକି, ଆପଣଙ୍କର ହାବଭାବ ଦେଖିକି ଏପଟ ସେପଟ କରି ଆପଣଙ୍କୁ ଅପବାଦ ମଧ୍ୟ ଦେଇପାରନ୍ତି। ତେଣୁ ସେଥିପ୍ରତି ଟିକେ କେୟାରଫୁଲ୍ ରହିବେ। ନହେଲେ ଅନ୍ୟ ଦିଗରୁ ଆପଣଙ୍କ ପାଇଁ ସମୟ ଭଲ ଅଛି, ଦିନ ବି ମଧ୍ୟ ଭଲ ଅଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। 12ଟି ରାଶିର ରାଶିଫଳ ବିଷୟରେ ମୁଁ ସଂକ୍ଷେପରେ ଆପଣମାନଙ୍କୁ କିଛି କିଛି କହିଲି। ପୁଣି ଆସନ୍ତାକାଲି ନିଶ୍ଚିତ ଭାବରେ ମୁଁ ତୁଳା ଏବଂ ବିଛା ଆଉ ଧନୁ ରାଶି ବିଷୟରେ ମୁଁ ମଙ୍ଗଳ ଦୋଷ କହିବି। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଯଦି ଭଲ ଲାଗିଥାଏ, ଯଦି ଦିନ ଆପଣଙ୍କର ଠିକ୍ ଠାକ୍ ଭାବରେ ବିତିଯାଏ, ତାହେଲେ ଆପଣ ନିଶ୍ଚିତ ଭାବରେ ଲାଇକ୍ଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଯଦି ନ କରିଛନ୍ତି ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ସମୟ ତ ହେଇଯାଇଛି, ଆପଣମାନଙ୍କଠାରୁ ବିଦାୟ ନେଇ ରହୁଛି। ନମସ୍କାର।